ସୁନା ମୁନା ଜିନିଷ ସବୁ ଦିଆ ହେଇଯାଇଛି ହେଲା। जाना देख लो मिट गई दूरियां हम यहाँ यहाँ यहाँ।
କୁଆଡ଼େ?
ଗୋଇଂ ଟୁ ହାଉସ୍, ଶାଶୁ ଘର ସରିଗଲା, ଆଜିଠୁ ବାପ ଘର ଖେଳ। ଯେତିକି ଦିନ ୱାଶ କରିଦେନି।
ଏଇ ଦେଇ କହିଲା ଗୋଇଂ ଟୁ ଶାଶୁ ଘର, ସରିଗଲା ଆଜିଠୁ ବାପ ଘର ଖେଳ।
ସିନ୍ଦୁରଟା ଖାଲି ଟିକେ ଲଗେଇ ଦିଏ।
ଘରକୁ କିଏ ଯିବ? ପୁଅ ଯିବ ନା ମା ଯିବ?
ମାମୁଁ ଯିବେ।
ଲୋ ବାବା, ତୁ ଭାଇ।
ଭାଇ ପୁରା ସଜଉଛି, ରିସେପସନ ଯେମିତି ବୋଲତେ ଯିବ।
ସେଇବାଟେ ଯିମି ନା ସାଙ୍ଗ ରିସେପସନ, ସେଇଠୁ ବି ଛାଡ଼ିକି ସେଇପଟେ ଯିମି। ହଁ।
ହେଇଛି।
ହେଇ ତ ରେଡି ଲାଗୁଛି।
ସାର୍ଟ ଗୁଡ଼ା ପିନ୍ଧିଲାଣୁ ଦେଖାଯାଉଛି କିନ୍ତୁ ଟିକେ ଫିଟଫାଟ। ଇନ୍ କଲାଣୁ ଟିକେ ଜଣା ପଡୁନି ପେଟ ଫେଟ।
ହଁ, ବିନା ଇନ୍ ପେଟ ଜଣା ପଡୁଛି, ଇଏ କି କଥା? ଇନ୍ କନେ ଜଣା ପଡେ।
କାହିଁକି ଜଣା ପଡୁନି ତ?
ତୁଳାଟା ଭାଉଜ।
ସିନ୍ଦୁର ପିନ୍ଧିବ ଏଇ।
ଆକ୍ଚୁଆଲି ଫିଟିଂ ହେଇଗଲିଣି ମୁଁ ଏବେ ଧୀରେ ଧୀରେ। ବୁଢା ଯୋଉ ଟିକେ ଥିଲି, ଟୋକା ହେଇଗଲିଣି ଏବେ।
ସାର୍ଟ ଗୁଡ଼ା ପିନ୍ଧିଲା ସେ ଟୋକା ଭଳିଆ ଟିକେ ଦେଖାଯାଉଛି।
ହଁ, ବିଶେଷ କରି ମତେ କିନ୍ତୁ ୱାନ୍ କଲର ସାର୍ଟ ଗୁଡ଼ା ମାନେ ନା, ଠିକ ନା?
ସବୁ ମାନେ ଏମିତି କୌଣସି ସାର୍ଟ ନାହିଁ ଯୋଉଟା ମାନେ।
ମୁଁ ଜେଜୁ ଟିକେ ଦେଖି।
ହଁ, ଯାଉନ। ମୋର ଏଠି ଯିମି ଟିକେ ଜୁହାର ହେଇ ଆସିବି।
ଚାଲ ଚାଲ, ଜଲ୍ଦି ଚାଲ।
ଜେଜେ।
ବାପା ଏଠି କଣ ଡିଜେ ଫିଜେ ଆଣିଛି, ଜଲ୍ଦି ଚାଲ।
ହେ।
ହଁ।
ଡିଜେ।
ଡିଜେ ଫିଜେ ଆଣିଛି ତା ବାପା କହିଲା ଲୋ ପୁଅ ବଜେଇନା, ସେ ନାଚି ନାଚି ଯିବ ତା ମାମୁଁ। ସେଇଥିପାଇଁ ତ ବାହାରିକି ରେଡି ହେଲୁ।
ଯିବ ନା ସେଠିକି? ଆଦାନ ଯିବ ସାଙ୍ଗ। ତମେ ପଳେଇବ ନା ଆଜି? କେତେ ମନ ବୁଲି ହବ, ପଳେଇବ।
ଆର ବୁଧବାର ଦିନ ତଳକୁ ଯିବ।
ଆର ବୁଧବାର ଏତେବେଳକୁ ଯିବ ନା ସକାଳୁ ବୁଝିବାକୁ ଯିବ? ଆର ସେଇ କହିଲେ ଏତେବେଳକୁ ଯିବ, ତାପରେ କହୁଥିଲେ ଏତେବେଳକୁ ଥିବ।
ସେଇଟା ଏତେବେଳକୁ ଥିବ ସେଠି ସେଇଆ। ଏତେବେଳକୁ ସବୁ ସରିସାରିନି ଯେତେବେଳେ ଯାଇ।
ହଁ ନାନୀ, କହୁନାହାନ୍ତି ଆଉ ତମେ ଆର ବୁଧବାରକୁ ସକାଳୁ ଯିବ ବୋଲି, କହୁଛନ୍ତି ତମେ ଏତେବେଳକୁ ଯିବ।
ଏତେବେଳକୁ ନା ମାମୁଁ ଘର କେତେବେଳେ ଏକୋଇଶିଆ କରତେ ଯିବେ, ମୁଁ କେମିତି କହିପାରିବି?
ମାମୁଁ ଘର ତା ସକାଳୁ ଆମେ ଯିବୁ।
ବାସ୍, ସକାଳୁ ଯିବ କି ତମେ ରାତିରୁ ପଳେଇବ?
କଣ ଲାଗୁଛି? ହେଭି ଲାଗୁଛି।
ନିଜେ।
ସେ ଜାଣିଛି ମତେ କେହି କହିବେନି, ସେ ନିଜେ ନିଜେ କହିକି ନିଜକୁ ଖୁସି।
ବେଲ୍ଟ ପିନ୍ଧ।
ହେଭି ଲାଗୁନି ନା ଗେଟଅପଟା?
କିଏ ମନା କଲା କି?
ଏଇ ଚାଲ ଖୁସି ନ ମୋବାଇଲଟା।
ଆକ୍ଚୁଆଲି ଜାଣିଛ ନା, ବେଲ୍ଟ ନ ପିନ୍ଧିକି ଯିବ ଏମିତି ଭଲ ଲାଗିବ?
ଚାଲୁନି ମୋବାଇଲଟା।
ଭାବିବେ ତାଙ୍କର ବେଲ୍ଟ ଭଲ ନାହିଁ।
ଚାର୍ଜ।
ଗୀତ ଜାଣିଛ ନା, ବେଲ୍ଟ ପିନ୍ଧୁ ନା, ବେଲ୍ଟ ନ ପିନ୍ଧିଲେ ଭଲ ଲାଗେ ଲୁକିଂ। ରିଅଲ କଥା ଜାଣିଛୁ ନା?
ଏବେ ସବୁ ଗୋଟେ ଗୋଟେ ଷ୍ଟାଇଲ ହେଇଗଲାଣି। ଫଟା ପ୍ୟାଣ୍ଟ ଯାହା ପିନ୍ଧୁ ଲୋକ ଭାବିବେ ବେଲ୍ଟ ନାହିଁ।
ହଁ, ସତ କଥା, ରୁନା ଯୋଉଟା କଣ ଠିକ। ବେଲ୍ଟଟା।
ମୋ ଚପଲ ଗାଡିରୁ କାଢି କୋଉଠି ରଖିଲ ନା ଗାଡିରେ ଅଛି?
ହଁ, ଗାଡ଼ିରେ ଅଛି। ହେଇଯିବେ।
ହଁ, ହେଇଛି ନା?
ତୁ ତ ରିସେପସନ ଯାଉଛୁ, ମତେ ଲାଗୁଛି ତୋର ଯେମିତି ରିସେପସନ।
ଯେମିତି ପେଣ୍ଡାଲ ଉପରକୁ ଯିମି।
ହଁ, ଗାଡ଼ିରେ ଥିଲା ତ।
ହୁଁ।
ଦେଖ, ପ୍ୟାକିଂ ହେଇ ଦେଖ। ମୁଁ ଗିଫ୍ଟ ପ୍ୟାକିଂ କରି ଅଲରେଡ଼ି ରଖିଦେଇଛି। ଦେଖନ୍ତୁ, ଭଲ ହେଇଛି ନା ପ୍ୟାକିଂ? ହେଲେ ରୁନା, ତୁ ଟିକେ ଲେଖିଦେ, ତୋ ହ୍ୟାଣ୍ଡ ରାଇଟଟା ଭଲ ବୋଲି ମୁଁ ଲେଖିନାହିଁ।
ବଢିଆ ହେଇଛି।
ଏଁ, ଖାଲି ନାଁଟା ଲେଖିଦେବୁ ଏଇଠି।
ପୁଅର ମାଇଁ ଆ ସିଏ କହୁଛି ଆ।
ବା ଯାଉଛି ଘରକୁ।
ଧରିବ ନା?
ପୁଅକୁ ଟିକେ ଆଶୀର୍ବାଦ ଦେଇଦେ ଭଲସେ।
ଏ ଧନ।
ଏଇଠି ଦୁଆରେ। ଏଇ ରୁନାଟା ପା ଖାଲି ହସଉଛି, ହସିବା ବେଳକୁ ପେଟ ପୁରା ଟାଣିକି ଧରି ଦଉଛି ଯେ।
ନିଦ ଭଙ୍ଗଡ଼ ନିଦ।
ଲୋ, ଖସି ପଡ଼ିଲା, ଖସି ପଡ଼ିଲା, ନା, ଖସି ପଡ଼ିଲା।
ଆମେ ବି ଯାଉଛୁ। ମାଉସୀ ତ ଯିବ ଆଉ। କଣ ଆଜି ଭଣଜା ପଳେଇବେ, କଣ କୁହ?
କଣ କହିବି, ମନ କଷ୍ଟ ହଉଛି। ଭଣଜା ଆମର ପଳେଇବେ, ଘର ଖାଲି ଖାଲି ଲାଗିବ ଆଉ।
ଖର୍ଚ୍ଚ ପଇସା ମୋର।
ଠିଆ ଟିକେ ଜୁଆର। ନଉନାହିଁ ପୁରା। ହଁ।
ନା ନା, ଦେଖା।
ସେଇଟା।
ଏଇଟା ପିନ୍ଧିବି।
ନୂଆଟା କିଣି ଆଣିବ।
କଣ ଭାଇ ତୁ ହଉଛୁ?
ନା, ସେ ଖରା ବେଳୁ ମୁଁ ଆଇଲିଣି, ସେ ନାହାନ୍ତି। ଆଣ ଆଣ, ଟିକେ ଆଣ।
ବାଡ଼ିକି ଯାଇଛନ୍ତି।
ଟିକେ ଫିକେ ନାହିଁ।
ଏ ଭାଇ, ନେବେ।
ସକ୍ସଟା।
ବେଇ, ଆଉ ଗୋଟେ କୋଉଠି ଗଳି ପଡ଼ିଲା?
ସେଇ ଯୋଉ ଖସିଥିଲା ଆଣିଥିଲା।
ହଁ, ତାକୁ ପିନ୍ଧେନି ବା ଗୋଟେ, ଆଉ ଗୋଟେ କୋଉଠି ଗଳି।
ଲୋ, ଦେଖ ଖାଲି କୋଉଠି ପଡ଼ିଛି ବାଟ।
ଗୁଡୁ ସକ୍ସ ହଉନି।
କଣ ବେ? ଚାଲ, ଆଜି ପଲେଇନା। ଆଜି ଚାଲ ବାପର ବାରି ପଲେଇନା। ନୂଆ ବୋଉ ହେଇଛନ୍ତି ନା? ଅନଉନ, ଯିବା ବେଳେ ଟିକେ ଅନାବେ, ଯିବା ବେଳେ ଟିକେ ଅନା।
ସେଇଟା ଥିବ ଲୋ।
କଣ ଶଉଳ?
ସକ୍ସଟା ପଡ଼ିଯାଇଛି।
ମତେ ଲାଗିଲା ଷୋହଳ କଳା ବସିଥିଲା ବୋଧେ, ଷୋହଳ ପଡୁଛି। ଓହୋ, ପାରାଟା ଉଡ଼ିଗଲା, ଟିକେ ଥଣ୍ଡା ଲାଗୁଛି ଲୋ।
ହଗିଦେ ନା।
ହଗି ଦିଅ ଟିକେ।
ହଗିଦେଲେ ସାଙ୍ଗେ ସାଙ୍ଗେ ୟୁନିଫର୍ମ ଚେଞ୍ଜ।
ତାପରେ ମୋ ବେଳ ଖରାପ।
ମ୍ୟାଚିଂ କରି ପିନ୍ଧିଛ।
ଆସୁନ ଦେଖିବା ବୁଟା ଇଏ ହେଇଛି କଣ।
जाना देख लो, मिट गई दूरियां, हम यहाँ यहाँ यहाँ। Ton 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 ton. मेघ मेघ मेघ। ତ ଆଜି ଗୋଟେ ଘର ହସିବ, ପୁଣି ଗୋଟେ ଘର କାନ୍ଦିବ। କ'ଣ କରିବ, ଆଜି ପାଖରୁ ଆମ ଘର ହେଇଯିବ ଖାଲି। ଖାସ୍ ଏଇଟା ରୁନା, ତୁ ଭଲ ଲେଖିପାରିବୁ ବୋଲି ମୁଁ ଆଣିଥିଲି, ଜାଣିଛୁ ନା? ସତର ବାह, ମୂଳା ମଞ୍ଜି ଭଳି ଅକ୍ଷର କିନ୍ତୁ ଏତିକି ଆମର ସେଇଥିପାଇଁ ମୂଳା କିଣା ହୁଏନି, ମଞ୍ଜି ତ ପ୍ରବଳ। ବାह, ସତ୍ୟବ୍ରତ ଲେଙ୍କା ଅରବ ପାଣ୍ଟୁ। ଏଇଟା ଭଣଜା ପାଇଁ ଗିଫ୍ଟ, ଘରକୁ ଯିବ ବୋଲି।
ବଢିଆ ହେଇଛି କିନ୍ତୁ। ତ ସାର୍ଟଟା ଦିଦି ଏଇଟା ନେଇ ଆସିବୁ ଦେ।
ଦେଖୁଛୁ ନା ସାର୍ଟଟା?
ତ ପ୍ୟାକ୍ କରି ନେଇ ଆସ, ଦେଖିବୁ କେମିତି।
ଫଟୋ ଅଛି, ଦେଖାଉଛି।
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ କହ, ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି।
ଏଇଟା ଜୁତାଟା କଣ ହେଲା?
କୁକୁର ଛିଡେଇ ଦେଇଥିଲା।
ଏତିକି ଲଗେଇଛ?
କୋଉଥିରେ?
ବୋଉ, ଏତିକି ଲଗେଇଛ ନା ସବୁ, ନା ଆଉ ଅଛି?
କଳା ଜୁତା।
ଏଁ?
ଜୁତାଟା।
ଆହୁରି ଅଛି।
ସୁନା ଜୁତାଟା ଗାଡ଼ିରେ ଅଛି।
ଗାଡ଼ିରେ ଥିଲା ତ।
ତୋରି ପୁଣି ହବ।
ଦେଖ, ମୋ ମୁହଁ ଭଳିଆ ପୁରା ଦେଖାଉଛି ସେଟା।
ହଁ।
ହଁ, ସୁନା ପୁଣି ହବ, ବୁଢା ହବ।
ଆଁ? ଭଲ କଥା।
ସଜ ହେଇ ପଡିବୁ, ପୁଅକୁ ଦେଖିଦବୁ ତ ତଳା ଦେଖାଯାଉଛି। କହିଲୁ ସେ କଳା ବାବୁ ଟିକେ ଲୋ।
ଗରମର ତ ବାପା କହିଛି ଏସି ଆଣିବ ଗଲା ପରେ।
ଆମେ ଖାଲି
ସେ ମସୁଟା ଟିକେ ଆଣିବ।
ହଁ।
ପୁଅ ହେଇଛି କୁଲର ଆଣ, ଝିଅ ହେଇଥିଲେ ଆସି ଆଣିଥାନ୍ତା।
ପୁଅ ଆଇଛି କୁଲର ଆଣ, ଝିଅ ହେଇଥିଲେ ଏସି ଆଣିଥାନ୍ତେ। ଦୁଃଖ କଷ୍ଟ ସିଏ ସବୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ସବୁ ପରିବା ପ୍ୟାକ୍ ହେଇଯାଇଛି। ବର୍ତ୍ତମାନ ଝିଅ ବିଦା ହେଇକି ଯେହେତୁ ବର୍ତ୍ତମାନ ପଳେଇବେ ଘରକୁ, ବୋଉ ବର୍ତ୍ତମାନ ତାଙ୍କ ନାତିକି ସେକିବା ପାଇଁ କାଠ ବି ଦେଇଛନ୍ତି, ଲିମ୍ବ କାଠ। ସେକା ହେବ, ନାତି ଟାଣ ହେବ, ସେଥିପାଇଁ। ଆଁ, କରଞ୍ଜ କାଠ।
ରୁନା ଜୁତା।
ତୁ କେତେ ଦିନ ରହିଲୁ? 9 ଦିନ। ଆଉ ରୁନାର 9 ଦିନ ରହିଲେ 21 ହେଇଯିବ ତ ନା? 21 ଆସିବ ନା ରୁନା? ତୁ 9 ଦିନ ରହିଲେ 21 ହେଇଯିବ ନା? ଆମର ସୁଝିଯିବ ତ ଫାଇନାଲ। ସେ 9 ଦିନ ରହିଲା ଆମ ଏଠି। ହଁ, ଓକେ।
ତୁମର ତାହେଲେ 20 ଦିନ କୋଉଠି ଏକୁଚିଆ ହଉଛି, ତୁମର ତ 20 ଆସିଆ ହଉଛି।
ହଁ, 20 ଆସିଆ ତମର, 21 ନୁହେଁ।
ହଉନି।
20 ଦିନ ହେଲା।
ନା, 21, ତୁମର 20 ଆସିଆ।
20 20 ଆସିଆ।
20 ଆସିଆ ହବ ନା 20 ଆସିଆ।
ଓକେ।
କର୍ଣ୍ଣମୂଳ ଦେଇଛି।
ତୁମେ ପୁରା ରଖିଦିଅନ୍ତୁ, ଲଗେଇ ଜଣା।
ଗୋଟେ ବୋଲି ଲଗେଇ। ଆରେ ମାମୁଁ ଘର ମୁହଁ ଯାଇକି ଯାଅ, ସବୁବେଳେ ତ ଶୋଇବ, ଟିକେ ଉଠ।
ଗଡ଼ି ଗାଡ଼ି ପଡ଼ିଗନି ତ?
ଧନ ଭଳିଆ ଜମା ବି ବଦମାସ ହବନି, ତୁ ଶାନ୍ତ ହବୁ।
ସିଏ ଦୌଡ଼ା ଦୌଡ଼ି ଯେତେବେଳେ ଲାଗି ସେ ଆଇଲା ପରେ କ'ଣ ଖୁସି ମାମା ନେଇଥାନ୍ତା ନା କିନ୍ତୁ।
ମତେ ଦିଅ।
ହୁଁ, ଦାନ୍ତ କାମୁଡ଼ିକି ଯାଉଛି।
ମୋବାଇଲଟା ପୁରେଇ।
ଏଇ ଏଇ। ଆଉ ସାଙ୍ଗେ ସାଙ୍ଗେ ଯାଇ ଫୁଲଟାକୁ ଇଏ କରୁଛି।
ବାବା ଟିକେ ଉଠବେ, କାନ ମାନ ସବୁ ଛିଡା ହେଇଯାଇଛି, ମୁଣ୍ଡ କୁନୁ।
ଆକ୍ଚୁଆଲି ବୋଉ ସୁନା ପୁରା ସମାନ ଦେଖାଯାଉଛନ୍ତି ସତର। ବୋଉ ଗୋଟିଏ ଛୁଆ ତୋରି ଭଳିଆ ପ୍ୟାଟର୍ନରେ ହେଇଛି। ଯା, କାହିଁ ତୁ ମନ ଦୁଃଖ କରିବୁ? ସତ କଥା ନା? ସୁନା ବୋଉ କିନ୍ତୁ ସମାନ ଆକ୍ଚୁଆଲି। ହଁ, ଆଉ ଗୋଟେ ବୋଉ ଭଳିଆ ହେଲେଣି।
ସବୁ କଣ ଗୋଟେ ରକମ ରାଣୀ ଖାଇଛି।
ମୋ ମୋବାଇଲଟା ଚାର୍ଜ ବସି ଆଣିନି। ଏ ତାକୁ ଆଣନି, ସେ କହୁତ ଗରମ ଗରମ କରି ମତେ ହାଣ୍ଟି ଗୁଣ୍ଟି କଣ କରୁଛ କନି, କିଛି କହିପାରୁନି ମୁଁ ଭେରେ ଭିତରେ ରାଗ।
ଦେଇ, ତୁ ଯିବୁ ବୋଲି ଆଗୁତୁରା ବସି ପଡୁଛୁ? ହଁ।
ତୁ ଯେହେତୁ ଯିବୁନି, ତୁ ଯେହେତୁ ଯିବୁନି।
କାହିଁକି ନେଇ ଯାଉଛୁ?
ମୁଁ ଅପସନରେ ଅଛି।
ଅପସନ୍ ଅଛି। ଯିବୁନି ତାହେଲେ?
ମୁଁ ଅପସନରେ ଅଛି।
ହଉ, ମାମୁନ୍ ଯିବୁ ନା?
ଭାଇ, ଭାଇଙ୍କ ନାଇଁ ଗିଫ୍ଟ ନେଇକି ଯାଉଛୁ ନା?
କୋଉଟା?
ଗିଫ୍ଟ ଯୋଉ ଭାଇଙ୍କ ନେଇକି।
ଏଇ ମଶାଟା ନଉଛି।
ଓହୋ।
ଛାଡ଼ଲେ
ସେ ବସିଯାଅ।
ତା ସକ୍ସ ବାଲା ଗଳି ପଡୁଛି, ସବୁ ଖସି ପଡୁଛି, ତଥାପି ସେ ପିନ୍ଧୁଛି।
ଓକେ।
13 ଦିନ ରହିକି
ପୁଅ ହେଇଯାଇଛି, ସିଏ ଆଉ କାନ୍ଦିବ? ପୁଅ ହେଇଛି।
ଡାଳ ଭାଙ୍ଗିକି ଯା, କଦଳୀ ଡାଳ।
ମୁଁ ଖୁସିରେ ଆଇଥିଲି, କାହିଁକି କାନ୍ଦିବି?
ଗୋଟେ କଦଳୀ ଡାଳ ଭାଙ୍ଗିକି ଯା।
କଦଳୀ ଡାଳ ଏତେ ଜୋର ଭାଙ୍ଗି ହବନି, ଲୋକ ଡାକିତେ ପଡିବ।
ସେଇଥିପାଇଁ ବା କହିଲି ଭାଙ୍ଗିକି ଯା।
ହଁ ବା।
ଆଉ ଯାହା ରହିଛି ଏକୋଇଶରେ ନେଇକି ଯିବ ସବୁ।
ମୁଁ କହି କଦଳୀ ଗଛଟା ଅଛି, ନେଇଯିବ।
ଯାହା ଛାଡିକି ଯାଇଛି।
ଓକେ, ଗାଡ଼ି ଚାଲିଲା ଚାଲିଲା ଷ୍ଟେସନ।
ଦେଖିକି ଧୀରେ ନେଇକି ଯିବୁ।
ହୁଁ, ରାତି 4ଟା ହେଲା, ରାତି ହେଇଯାଉଛି ଖାଲି ପହଞ୍ଚୁ ପହଞ୍ଚୁ। କାନ୍ଦୁଛୁ ନା କଣ ଲୋ ମାମୁନି? କାନ୍ଦୁଛୁ ନା କଣ?
କଣ ଟାଣୁଛୁ ନା?
କାନ୍ଦୁଛୁ ନା କଣ?
କାନ୍ଦୁଛି।
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଚାଲିଲୁ ଘର। ତ ମିଠା ପିଠାଟା କିଣା ହେଇନାହିଁ।
ମିଠା କାହିଁ?
ଗୋଟେ ନୂଆ ଜିନିଷ, ତା ପୁଅ ଗଲାବେଳେ ରାସ୍ତା କାମ ହେଇଥିଲାଣି, ବାଲି ପଡିଥିଲା ଯୋଉ କେମିତି କଣ, ବର୍ତ୍ତମାନ ରୁଲିଂ ହେଇ ପୁରା ନ୍ୟାସନାଲ ହାଇୱେ ହେଇଗଲାଣି ତାଙ୍କ ଘରକୁ।
ପୁଅ ଆସିବେ ବୋଲି ଦେଖ ରାସ୍ତା ହେଇଗଲା।
ହଁ ବା।
କେତେ ଲକି ଦେଖ।
ହଁ ବା।
ଜନ୍ମ ହୁଏ ରାସ୍ତା ହେଇଗଲା, ସେ ଭାବିଲା କାଦର କାହିଁ ମୁଁ ପଶିବି ନା ବୁଡ।
ହଁ ବା, ଏତେ ଲକି ପର୍ସନ ପୁରା। ଦେଖନ୍ତୁ, ଗଲା ବେଳେ ରୋଡ ଥିଲାଣି, ଏବେ ଆଇଲା ବେଳେ ରୋଡ ହେଇଗଲାଣି।
ଆଉ ବର୍ଷା ମାନେ ଚିନ୍ତା ନାହିଁ।
ନା ବା, ବଢିଆ ରୋଡ ହେଇଗଲା ବର୍ତ୍ତମାନ। ଆଉ ୟା ପରେ ଖାଲି ପକ୍କାଟା ହେଇଯିବ, ପଡ଼ିଗଲାଣି। ଆଉ 2-4 ଦିନ ଭିତରେ ମତେ ଲାଗୁଛି ପକ୍କା କରିଦେବେ। ଏଇପଟଟା ଖାଲି ଖଣ୍ଡେ ରହିଛି। ଆଉ ମିଠା ଖିଆକୁ ଯୋଉ ପରିସ୍ଥିତିରେ ଆସିଥିଲେ ଏଁ? ଏବେ ଆଉ ସେଇଟା ହବନି। ଆଉ ଏକୋଇଶିଆ ବର୍ଷା ହେଲେ ବି ଚଳିବ।
ହେଲେ ବି ଆଉ ଟେନସନ।
ଟେନସନ ନାହିଁ ଏଥିରେ।
ସେଇଠି ଗାଡି ରହିଲା, ଏଠୁ ଚାଲିକି ପଳେଇବ।
ଏଇଥିରେ ଯାଇ ହବ ଆରାମସେ।
13 ଦିନ ପରେ ମୁଁ ଫେରୁଛି ଏପଟେ ଏରିଆ।
ଡିଜେ ଫିଜେ କାହିଁ ତା ବାପା ଆଣିବା କଥା କହିଥିଲେ? ଲୋକ ଗୁଡା ସେଇଠି ନାଚୁଥିଲେ କି? ଏଁ? ହଁ।
ନିଜେ ଡିଜେ ବଜେତେ ପଇସା ମୁହଁର।
ଏ ସ୍ୱାଗତ ପାଇଁ ବି ସତ କଣ ଫୁଲ ଫୁଲ ପକେଇ ରଖିଛନ୍ତି। ବାह, ହାଇ ବା, ହେବି ଫୁଲ ଫୁଲ ପକେଇ ରଖିଛନ୍ତି ପୁଅକୁ ନବା ନାଇଁ।
ଯେତେବେଳେ ହେଲା ଶୋଇପଡୁ।
କାଇଁ କଣ ଡିଜେ ଫିଜେ କିଛି ନାହିଁ।
କଣ କହିଲେ ଡିଜେ କରିଛ କାଇଁ ନାଚି ପଳେଇଲେଣି ବୋଧେ, ଲେଟ୍ ହେଲା ବୋଲି।
ହଁ, ଲେଟ୍ ହେଲା, ପଳେଇଲା।
ହଁ, କହିଲେ ଗୋଟେ ଡିଜେ କରିଛନ୍ତି ଆଇନେ।
ଲେଟ୍ କଲା, ଡ୍ୟାନ୍ସ କରିତେ ପଳେଇଲା।
ବାह, ଫୁଲ ଫୁଲ ପଡ଼ିକି ରହିଛି। ଆଉ ଭଣଜା ପାଦ ପକେଇକି ଯିବେ ଆଉ।
ଅଳତା ତାର ଶୁଖିଗଲାଣି ଭାଇ।
ଆଁ?
ସେଇ ଅଳତାଟା ଟିକେ ହଲେଇ।
ଏ ଉଠୁନୁ, ଘର ପାଖରେ ପହଞ୍ଚିଲୁ।
ଅନର।
ଏ।
ଡିଜେ କାଇଁ ଭାଇ? କହିଲେ ଡିଜେ ବଜେଇ
ଡିଜେରେ ବଜେଇକିନି ନାଚି ନାଚି ସବୁ ପଳେଇଲେ।
ପାଦ ପକେଇ ବର୍ତ୍ତମାନ ଗୁଡ଼ ପକେଇ।
ଲଗେଇ ଦିଅ।
ଆଉ ଟିକେ ଆଣୁନୁ।
କୋଟି ମୋତିରେ ଗୋଟିଏ ହୀରା ତୁ, ତତେ ପାଇ ଧନ୍ୟ
ପାଦ ଆଜି ପକେଇଲେ ଘରେ ଆଉ ଉଠିଲା ନା? ଏସ୍, ଏଇଟା ବନ୍ଦେଇକି ଆଣିବ କିନ୍ତୁ ରଖିଦବ ସବୁଦିନ ପାଇଁ।
ଶୋଇ ପଡ଼ିଛି, ଜାଣିପାରିବନି। ମାମୁଁ ବି ଏକାଥରେ ଆସି ଘରେ ପହଞ୍ଚି ଜାଣିପାରିବନି। ଏ ଦେଖ, ଘରେ ପହଞ୍ଚି।
ଘରେ ପହଞ୍ଚିଲୁଣି, ଆସୁନୁ। ମୁଁ ଆଉ କାହିଁ ରହିମି, ମୋ ମନ ଦୁଃଖ ହେବେ। ଭଣଜା ପଳେଇଗଲେ, ମୁଁ ଏବେ ବାହାରୁ ବାହାରୁ ଚାଲିଲି। ନା ନା, ଆଉ ଯିମିନି।
କାମ ଅଛି।
ନା, କିଛି କାମ ନାହିଁ।
ଆହୁରି ଅଛି ବା।
କ'ଣ କାମ ଅଛି?
ଅତିଥି ସେବାଟା।
ଆଁ?
ଅତିଥି ସେବା।
ଅତିଥି ସେବା ଅଛି। ମତେ ବିଦା କରିଦେଲେ, ଦେଖିଲା ବେଳକୁ ଜିନିଷ ପତ୍ରଟା ଗାଡ଼ିରେ ଅଛି, ନେବେ। ତା ପୁଅକୁ ପାଇଲେ ବୋଲି ଆମକୁ ଭୁଲିଗଲେ ଏଥର ନା, ଠିକ ନା? ମୋ ପୁଅକୁ ପାଇଲେ ବୋଲି ମତେ ଭୁଲିଗଲ, ଭୁଲି। ହଁ, ମୁଁ ଯାଉଛି।
ଆସୁନ।
ହଁ, ମୁଁ ଯାଉଛି। ହଁ, ମୁଁ ଯାଉଛି।
ପୁଅ ପାଇଁ ଭୁଲିଗଲ। ଆହୁରି ଲୁଗାପଟା ସେଟା ଆମେ ନେଇଥିଲୁ ନା, କୋଉଠୁ ଆଇଲା?
ଆଁ, ସୁନା ମୁନା ଜିନିଷ ସବୁ ଦିଆ ହେଇଯାଇଛି ହେଲା, ଦେଖେଇବନି ଏବେ 21 ଦେଖିବ।
ଏଇଟା ମୋ ପୁଣି 17 ଭାଇ ନେଇଥିବ ୟାର। ମୋ ପୁଣି ନେଇଥିବ।
ହେଭି ଶୋଇବ ତମରି ଭଳିଆ। ତମେ ଯୋଉ ଭଳିଆ ଠିଆ ହଉ। ଆମେ ଗାଡ଼ି ଯାଇଥିଲୁ ଆନତେ ବୁଲେଟ, ଅରୁଣ ଏମିତି ତାର ମାନେ ମୁଁ ପଚାରୁଛି ସେଇଟା ବେଣ୍ଡ ହେଇଛି, ସେଇଟା ଲଗେଇବା ନା ଏଇଟା ଲଗେଇବା, ଅନେଇ ପଚାରିଲା ବେଳକୁ ସେ ମାନେ ଯୋଉଠି ମାନେ ଏମିତି କଥା ହଉଥିବେ।
ସେଇ ଗୁଣଟା ବି ପୁଅର ବି ଅଛି।
ହଁ ନା?
ଖାଲି ଶୋଉଛି।
ସେ ପରୀକ୍ଷା ଯାଇଥିବ ଦରକାର ମାନେ ବେ ଆଜି କ'ଣ ଲେଖିଲୁ ଦଶମର ପରୀକ୍ଷା, ଆଜି କ'ଣ ଲେଖିଲୁ? ହେ ବାବା, ପହଞ୍ଚୁ ପହଞ୍ଚୁ ନିଦ ହେଲା, ଶୋଇ ପଡ଼ିଥିଲି, ଉଠିଲା ବେଳକୁ ସେ ସାରା ଖାତା ମାଗିଲେ, ଦେଇ ଦେଇ ପଳେଇ ଯାଇଛି।
ଏ ନାଇଁ, ସେ ବା ସେଇଥିପାଇଁ କହିଲା ନା, ସିଏ ପାଠ ପଢିବେନି। ଦେଖ।
ମୁଁ ତାକୁ ଟିକେ ଧରିଦେଇ ମୋର ଭଣଜାଙ୍କୁ ବର୍ତ୍ତମାନ ପଳେଇମି ଆଉ। ଭଞ୍ଜୁଣୁ କହୁଛି, ହେ ଗରମ ମରମ କାହିଁ କରୁ ଭଞ୍ଜୁଣୁ।
ଖଞ୍ଜୁଣୁ ଖଞ୍ଜୁଣୁ।
ଆଜି ଅଳତା ତ ନାଇଦେଲୁ ପାଦର, ଘରକୁ ଆଇଲେ ବୋଲି ମନ ଖୁସି। ଏଁ ଢୁଳୁ ତ ବାପା ଭଳିଆ ହଉଛି ପୁରା।
ଏଇ ଆଉ ଗୋଟେ ଜିନିଷ ମୁଁ ଦେଖେ ନାହିଁ, ଏଇଟା ଆଧାର କାର୍ଡ ମୁଁ ଜେରକ୍ସ କରିକି ଆଣିଛି ତା ପାଇଁ ସ୍ୱତନ୍ତ୍ର।
ହେ ନା।
ଏଇ ଦେଖୁନୁ କଣ।
କଣ କରୁଛ?
ଅରୁଣ କୁମାର ଲେଙ୍କା, ଅରୁଣ କୁମାର ଲେଙ୍କା।
ଆଧାର କାର୍ଡ ଥିଲା, ଆଧାର କାର୍ଡ ପଡ଼ା। ଆଉ ଆଧାର କାର୍ଡ ଜେରକ୍ସ କରି ଆଣିଥିବ, ମୋ ନା ବିଶ୍ୱାସ କରିବନି।
ଏ ଦେଖିବା ପଛପଟା।
ତମେ ବିଶ୍ୱାସ କରୁନ, ଏଇଟା କାହା ଆଧାର କାର୍ଡ?
ତମ ଆଧାର କାର୍ଡ ଏଇଟା?
ହୁଁ।
ହଁ, ତମ ଆଧାର କାର୍ଡ ପଛପଟେ ରହିଲା ପ୍ରମାଣପତ୍ର।
ହଁ, ଯେତେବେଳେ ଚିରା ମୁଁ ବୁଢା ହେଇଗଲି, ମୁଁ ଧର ଅମଳ କଟେଇ ତ ମୁଁ ଦେମିନି, ମୋ ପୁଅ ତ କହେ ମୋ ବାପା ଦେଖି ଏଇଟା କଣ।
କେମିତି ବାପା ସେ ଜାଣିବ କାହିଁ? ସେ ଭାବିବ ମୋ ବାପାର ବୋଧେ ପାଦ ଚିହ୍ନ, ମୋ ବାପା ଆଧାର କାର୍ଡ। ସେ ବାପା ଆଧାର କାର୍ଡ, ଯାହା ଆଧାର କାର୍ଡ ସେଇ ଲୋକର ହବ ନା, ଆଉ ତାଙ୍କ ପୁଅର ହବ ନା କେବେ? ବାପା ଆଧାର କାର୍ଡ ମାନେ ବାପାର ହିଁ ହେଇଥିବ ଏଇଟା। ସିଏ ଡେଲି ଜୁହାର ହବ ତାରି ପାଦକୁ, ବାପାଙ୍କ ସ୍ମୃତି। ଭଣଜା, ଏ ଭଣଜା, ଖାଲି ସୁଜ୍ କଣ ବେ? ଏଇ ମୁଁ ତ ଗେଲ କଲା ଛୋଡ଼ କିନି ଜମି ପଡୁଛି।
ନିଦ ତାର ଏପର୍ଯ୍ୟନ୍ତ ଭାଙ୍ଗୁନି।
ବାପା ଭଳିଆ ଶୁଣୁ।
ପିନ୍ଧିଲୁ।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ବାହାରିଲି, କାହିଁକି ନା ଯିବି ଦୂର ବାଟ ମୋ ସାଙ୍ଗ ଘର।
ଯିବ ବୋଲି କହିଲେ ବର୍ଷା ହେଲା।
ନା, ସାଙ୍ଗ ଘରଠି ଯିବି ନା, ରିସେପସନ୍ ଗନେ ତ ରିସେପସନ୍ ସାଙ୍ଗ ଘରେ ବର୍ତ୍ତମାନ ବାହାରିବା। ତ ଓକେ, ଚାଲନ୍ତୁ, ବର୍ତ୍ତମାନ ଏବେ ବିଦାୟ ନେଇ ଚାଲୁ। ଆଜି ଭଣଜାଙ୍କୁ ଛାଡ଼ିଦେଲୁ, ମନ ଆଜି କଷ୍ଟ ହେବ ନିହାତି, ଆଜି ଘରେ ମନେ ପଡ଼ିବ। ଘର ପୁରା ଆଜି ପାଖରୁ ଖାଲି ଖାଲି। ତାପରେ ରୁନା ବି ପଳେଇ ଆସିଲା, ମାନେ ପୁରା ଖାଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରି।
ଯେବେଠୁ ମୋ ଆଖି ଦେଖିଲା ତୋ ସ୍ୱପ୍ନ, ନିଦ ହଜା ସଜା ଦେଲା ତୋର ପ୍ରେମ।
ଯେବେଠୁ ତୋ ମନ ହେଲା ମୋର ମନ, ଜୀବନ
ପାଖରେ ଥିବୁ ସବୁ ସମୟ, ତୋ ନାମ ଦେଇଦେଲି ହୃଦୟ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାଁ ମୁଁ ଦେଇଦେଲି ହୃଦୟ।
ଆଷାଢ଼ର ନୂଆ ନୂଆ ମେଘ ପରି ମହୁ ଢାଳି ମୋ ଉପରେ ଗଲୁ ଝରି।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଯାଇ ପହଞ୍ଚିଲି ସାଙ୍ଗ ରିସେପସନ୍ରେ ଆଉ ସେ କେତେ ଖୁସି ହେଇଗଲା। ତ ପ୍ରକୃତରେ ମାନେ ସାଙ୍ଗ ଯାହାକି କ୍ଲାସମେଟ୍ ମୋର, ସେ ବହୁତ ଖୁସି ଲାଗିଲା। ତାର ଆଜି ରିସେପସନ୍ ଥିଲା। ପ୍ରକୃତରେ ଆମେ ପିଲାବେଳେ କେତେ ରାଗ ରୁଷା କେତେ କ'ଣ ଯାଇଥାଏ, କିନ୍ତୁ ପ୍ରକୃତରେ ବହୁତ ସାରା ସମ୍ପର୍କ ତ ଆମର ଭଗବାନ ନିଜେ ଗଢ଼ିକି ପଠେଇଥାନ୍ତି। ଗୋଟିଏ ସମ୍ପର୍କ ଆମେ ଏଇଠି ହିଁ ଗଢ଼ିଥାଉ, ସିଏ ହେଉଛି ଆମ ଫ୍ରେଣ୍ଡସିପ୍। ତ ଯାହା ବି ହଉ, ବହୁତ ଭଲ ଲାଗିଲା ତା ରିସେପସନ୍ରେ। ତ ଏତିକି ଠାକୁରଙ୍କ ପାଖରେ ମନାସିବି, ତା ମ୍ୟାରେଜ୍ ଲାଇଫ୍ ବହୁତ ଖୁସିରେ କଟୁ।
ତୁ ମୋ ପାଖରେ ଥିବୁ ସବୁ ସମୟ, ତୋ ନାମ